23ରେ ଘସିପୁରାରେ ଭୋଟ ହୋଇଥିଲା। ତେବେ 171 ନମ୍ବର ବୁଥରେ ଅନିୟମିତତା ହୋଇଥିଲା। ତେଣୁ ଏହି ବୁଥରେ ଆଜି ପୁନଃ ମତଦାନ ହେଉଛି। ସକାଳ 7ଟାରୁ ଆରମ୍ଭ ହୋଇଯାଇଛି ଭୋଟିଂ। ଭୋଳନୁଆଠାରେ ଥିବା ଏହି ବୁଥରେ ବର୍ତ୍ତମାନ ସୁଦ୍ଧା ଶାନ୍ତିପୂର୍ଣ୍ଣ ଭାବେ ମତଦାନ ଚାଲିଛି। ବୁଥର ମୋଟ ଭୋଟର ସଂଖ୍ୟା 742 ରହିଥିବା ବେଳେ ଗତଥର 568 ଜଣ ମତଦାନ କରିଥିଲେ। ତେବେ ରିପୋଲିଂରେ ମତଦାନ ହାର ବଢ଼ିବ ବୋଲି ଆକଳନ କରାଯାଉଛି।
ବିଭିନ୍ନ କାରଣ ନେଇ ରାଜ୍ୟରେ ଆଜି 34ଟି ବୁଥରେ ସାନି ମତଦାନ ଗ୍ରହଣ ଚାଲିଛି। ତା ଭିତରେ ରହିଛି ଘସିପୁରା ନିର୍ବାଚନ ମଣ୍ଡଳୀର 171 ନମ୍ବର ବୁଥ୍। ଇଏ ହେଉଛି ସେଇ 171 ନମ୍ବର ବୁଥ୍ ଭଳନୁଆ ଗାଁର, ଯେଉଁଠି ଗତ 23 ତାରିଖ ଦିନ ନିର୍ବାଚନ ହୋଇଥିଲା ଏବଂ ନିର୍ବାଚନ ପରେ କୌଣସି କାରଣରୁ ଏଠି କମ୍ପ୍ଲେନ୍ ହେବା ପରେ ପୁଣି ଥରେ ମୁଖ୍ୟ ନିର୍ବାଚନ କମିଶନର ଏହାକୁ ପୁନର୍ବାର ନିର୍ବାଚନ କରିବା ପାଇଁ ଘୋଷଣା କରିଥିଲେ, ଯାହାକି ଆଜି ଆପଣମାନେ ଦେଖିପାରୁଥିବେ ଲମ୍ବା ଲାଇନରେ ପୁଣି ଏଠି ଭୋଟରମାନେ ପୁରୁଷ ଏବଂ ମହିଳା ଭୋଟର ପାଇଁ ଅଲଗା ଅଲଗା ବ୍ୟବସ୍ଥା କରାଯାଇଛି। ସେପଟେ ଦେଖିପାରୁଥିବେ ମହିଳାମାନେ ଭୋଟ ଦାନ ପାଇଁ ଲମ୍ବା ଲାଇନରେ ଅଛନ୍ତି, ଏପଟେ ପୁରୁଷ ଭୋଟର ମାନେ ମତଦାନ ପାଇଁ ଧାଡ଼ି ବାନ୍ଧି ଠିଆ ହେଇଛନ୍ତି। ଆସନ୍ତୁ ପଚାରି ବୁଝିବା। ଏଠି ଗତ ଥର 23 ତାରିଖରେ ନିର୍ବାଚନ ହୋଇଥିଲା ଏବଂ ଆଜି ପୁନର୍ବାର ନିର୍ବାଚନ ହେଉଛି, ଆକୁ ନେଇକି ଭୋଟରମାନେ କ'ଣ ମତ ରଖୁଛନ୍ତି? ଆଜ୍ଞା, କହିବେ କି ପୂର୍ବଥର ଏଠି ନିର୍ବାଚନ ହୋଇଥିଲା, ଗତ 23 ତାରିଖରେ ନିର୍ବାଚନ ହୋଇଥିଲା, ଆଜି ପୁଣି ପୁନର୍ବାର ନିର୍ବାଚନ ହେଉଛନ୍ତି, କ'ଣ ରଖିବେ ମତ? ଆପଣ ଭୋଟ ଦେଇ ସାରିଲେଣି?
ଆଜ୍ଞା।
କ'ଣ ରଖିବେ ମତ?
ଭୋଟ ତ ଦେଇଛୁ। ଏଠି ମତ ମାନେ ଏତେ ଗରମରେ ଦୁଇଥର ଇଲେକ୍ସନ୍ କରିବାଟା ଆକ୍ଚୁଆଲି ଏଠି ମାନେ ଗଭର୍ଣ୍ଣମେଣ୍ଟର ବି ବହୁତ ଲସ୍, ଫାଇନାନ୍ସିଆଲ ଲସ୍, ଏଠି ଲୋକମାନଙ୍କର ବି ଟାଇମ୍ ଲସ୍। ଯାଇ ଶାନ୍ତି ଶୃଙ୍ଖଳା ସହିତ ଥରେ ଇଲେକ୍ସନ୍ ସରିଗଲେ ଭଲ, ଯଦି ନ ହେଇପାରୁଛି ବାଧ୍ୟ ହେଇ କରାହେଉଛି। ଏଠି ବହୁତ ଖରା, ସେଡ଼୍ ନାହିଁ, ପାନୀୟ ଜଳ।
ପୂର୍ବଥର ଆପଣ ଭୋଟ ଦେଇଥିଲେ?
ନାଇଁ, ଅନଫର୍ଚୁନେଟଲି ମୁଁ ଚେନ୍ନାଇରେ ଟୁର୍ରେ ଥିଲି, ଆସିପାରିନଥିଲି ଭୋଟ ଦେବା ପାଇଁ। ଆଉ ଆଜି ରବିବାର ଥିବାରୁ, ଛୁଟି ଥିବାରୁ ବି ଆସି ମତଦାନର ଅଧିକାର ସାବ୍ୟସ୍ତ କରିପାରିଛି।
ଯାହା ହଉ, ଦେଖୁଥିଲେ ଏଇ ଭୋଟର ପୂର୍ବଥର ଭୋଟ ଦେବାର ସୁଯୋଗ ପାଇନାହାନ୍ତି, କିନ୍ତୁ ସାନି ନିର୍ବାଚନ ହେବା ଫଳରେ ଏଠି ପୁଣି ଥରେ ଆଜି ସେ ଭୋଟ ଦାନ କରିଛନ୍ତି। ଖରା ବହୁତ ଅଛି, ଗରମ ବହୁତ ହେଉଛି, ତଥାପି ଲୋକଙ୍କର ଏଠି ଧାଡ଼ି ଲାଗିଛି। ଆସନ୍ତୁ ଅନ୍ୟ କିଛି ଭୋଟରଙ୍କର ଏଠି ପ୍ରତିକ୍ରିୟା ନେବା। କ'ଣ ଭାଇ, ପୂର୍ବଥର ଭୋଟ ଦେଇଥିଲ?
ହଁ।
ହଁ, ଏଥର ପୁଣି ଭୋଟ, କ'ଣ ଚିନ୍ତା କରୁଛ?
ଆଉ କ'ଣ ଚିନ୍ତା କରିବୁ, ଆମେ ଯେଉଁଠି ଦେବା କଥା ଚିନ୍ତା କରୁଛୁ। ଆଉ
ବିଜେଡ଼ି ତ ଜିତିବ।
ଏ ସେମିତି କ'ଣ?
କ'ଣ କହିଲେ ଭୋଟ?
ଦେଖୁଥିଲେ ଏଠି ଲୋକଙ୍କ ଭିତରେ ଉତ୍ସାହ ରହିଛି ଏବଂ ଲୋକ ପୁଣି ଥରେ ଭୋଟ ଦାନ ପାଇଁ ନିଜକୁ ପ୍ରସ୍ତୁତ କରିଛନ୍ତି। ଅତି ପ୍ରବଳରୁ ପ୍ରବଳ ଖରା ହେଉଛି, ପ୍ରବଳ ଖରା ସତ୍ତ୍ୱେ ଏଠି ଲୋକମାନେ ନିଜ ମତଦାନ ସାବ୍ୟସ୍ତ କରିବା ପାଇଁ ଏଠି ଆସି ଲମ୍ବା ଲାଇନରେ ପହଞ୍ଚିଛନ୍ତି। ଆନନ୍ଦପୁର ଘସିପୁରା ନିର୍ବାଚନ ମଣ୍ଡଳୀ ବୁଥ୍ ନମ୍ବର 171ରୁ ଶ୍ରୀକୁମାର ମିଶ୍ର, ନ୍ୟୁଜ୍ 7।